ଏଟା ଆମର ଅଁଳା ନବମୀ ପ୍ରସିଦ୍ଧ ଏଟା ସାକ୍ଷୀଗୋପାଳରେ, ଯେଉଁଟାକି ପୁରୀର ପୋଲିସ ପାଇଁ ଆମର ଗୋଟେ ବଡ଼ ଆରେଞ୍ଜମେଣ୍ଟ ଥାଏ। ଆଜି ଏଟା ଦ୍ୱିତୀୟ ବୈଠକ ଥିଲା, ପୂର୍ବରୁ ମଧ୍ୟ ଗୋଟେ ପ୍ରଥମ ବୈଠକ ହେଇଥିଲା। ଦ୍ୱିତୀୟ ବୈଠକ ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ଏବଂ ପ୍ରଶାସନିକ ଅଧିକାରୀ, ମାନ୍ୟବର ବିଧାୟକ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମନ୍ୱୟ ବୈଠକ ସୁଚାରୁ ରୂପେ ପରିଚାଳିତ ହୋଇଛି। ସବୁ ଡିପାର୍ଟମେଣ୍ଟର କୋର୍ଡ଼ିନେସନରେ କେମିତି ତା ଶାନ୍ତିପୂର୍ଣ୍ଣ ଭାବରେ ହେଇପାରିବ ସେ ବ୍ୟବସ୍ଥା କରାହେଇଛି। ଏବଂ ପୋଲିସ ତରଫରୁ ମୁଖ୍ୟତଃ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ଼ କଣ୍ଟ୍ରୋଲ, ବ୍ୟବସ୍ଥିତ ଢଙ୍ଗରେ କେମିତି ଭକ୍ତମାନେ ଆସିବେ ଏବଂ ମନ୍ଦିରରେ ଦର୍ଶନ କରିବେ ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଆମ ପାଇଁ ପୋଲିସର ଯାହା ବ୍ୟବସ୍ଥା ରହିବା କଥା ଆମେ ଯଥେଷ୍ଟ ବ୍ୟବସ୍ଥା କରିବୁ। ତା ସାଙ୍ଗରେ ଲୋକଙ୍କର ସୁରକ୍ଷା ପାଇଁ CCTV installation ଆକୁ ମଧ୍ୟ ଆମେ ଏନସିଓର କରୁଛୁ, ଯେମିତି ମନ୍ଦିର ଭିତରେ ଅଛି ଏବଂ ବାହାରେ ମଧ୍ୟ ତାଙ୍କୁ CCTV proper installation ହେବ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ରପର କରାଯିବ। ପାର୍କିଂର ଯେଉଁ ସମସ୍ୟା ବିଗତ ବର୍ଷରେ ଯେଉଁ ଥିବ ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ଯଥେଷ୍ଟ ପାର୍କିଂ ଯେଉଁ ଦରକାର ପଡ଼ିବ ଆମେ ଏକ୍ସଟ୍ରା ପାର୍କିଂର ମଧ୍ୟ ବ୍ୟବସ୍ଥା କରିବୁ।
ସାର୍, ଯଦି କହିବା ସିନିୟର ସିଟିଜେନ୍ ଲୋକମାନେ ଆସିବେ, ସେମାନଙ୍କୁ କ'ଣ ବ୍ୟବସ୍ଥା କରାଯାଏ?
ନାଇଁ, ଆମେ ଦେଖିବୁ ସେ ବିଷୟରେ ଆଜି ମଧ୍ୟ ମିଟିଂରେ ଡିସ୍କସନ୍ ହେଇଛି। ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ଯେଉଁମାନଙ୍କର ଯଥେଷ୍ଟ ବୟସ ଅଛି, ବୟସ ହେଇଯାଇଛି ଏବଂ ସେମାନେ ଦେଖିବାରୁ ଅସୁବିଧା ଭୋଗ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ସେଥିପ୍ରତି ଯତ୍ନବାନ ହେବୁ। ସେମାନେ କେମିତି ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟବସ୍ଥିତ କରିବୁ।